ଗୋଟିଏ ଭିଜୁଆଲ ଦେଖି ନିଅନ୍ତୁ, ଏକ୍ସକ୍ଲୁସିଭ ଭିଜୁଆଲ। ଗୋପାଳ ହସୁଛି, ନବ ହତ୍ୟାକାରୀ ହସୁଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଜଣେ ହତ୍ୟାକାରୀ କେତେ ଆରାମରେ ହସିପାରେ? ଗୁଜୁରାଟ ଯାଉଥିବା ପୂର୍ବରୁ ଗୋପାଳ କିପରି ଖିଲି ଖିଲି ହୋଇ ହସୁଥିବାର ଚିତ୍ର ସାମ୍ନାକୁ ଆସିଛି, ତାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଇଏ ହେଉଛି ସେଇ ହତ୍ୟାକାରୀ ଯିଏ ନବ ଦାସକୁ ହତ୍ୟା କରିଥିଲେ, ଗୁଳି ମାରି ହତ୍ୟା କରିଥିଲେ ଏବଂ ସେ ଏବେ ଗୋଟିଏ ପରେ ଗୋଟିଏ ରିମାଣ୍ଡର ସାମ୍ନା କରୁଛନ୍ତି। ପ୍ରଥମେ 4 ଦିନିଆ, ତାପରେ 4 ଦିନିଆ, ପୁଣି ଏବେ 5 ଦିନିଆ ରିମାଣ୍ଡରେ ଅଛି ପୋଲିସ ଅଧିକାରୀ ଗୋପାଳ ଦାସ। ଏବଂ ଗୋପାଳ ଦାସ ମୁହଁରେ ଅନୁତାପର ଗୋଟିଏ ପ୍ରଶ୍ନ ହିଁ ଉଠୁନାହିଁ। ଅନୁତାପ ନଥିଲା ବୋଲି ଏ ଚିତ୍ର ଆମେ ଦେଖେଇଥିଲୁ ଯେଉଁ ସମୟରେ ସିନ୍ ରିକ୍ରିଏସନ ହେଉଥିଲା। ଏତେ ଅଚିନ୍ତା ଜଣେ ହତ୍ୟାକାରୀ କେମିତି ଥାଇପାରେ? ତାଙ୍କୁ ଫାଶୀ ହେଇପାରେ, ତାଙ୍କୁ ଜେଲ୍ ହେଇପାରେ, ସେ ଚିନ୍ତାଗ୍ରସ୍ତ ଥିବା ଦରକାର, କିନ୍ତୁ ସେ ଏତେ ଜୋରରେ ହସୁଥିବା ପଛରେ କ'ଣ ଥାଇପାରେ କାରଣ, ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଟିଭି ସ୍କ୍ରିନରେ ଭିଜୁଆଲକୁ ଭଲ ଭାବରେ ଦେଖନ୍ତୁ। ଏ ଭିଜୁଆଲ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ସେଇଥିପାଇଁ ବାରମ୍ବାର ଆମେ ଗୋଟିଏ କଥା କହୁଛୁ, ଡ୍ରାମା କରୁଛି କି ଗୋପାଳ ଦାସ? ଗୋପାଳ ଦାସ ଏବେ ଅଚିନ୍ତା ରହିଛି କି ମୋର କେହି କିଛି କ୍ଷତି କରିପାରିବେ ନାହିଁ? ପୋଲିସ ଅଧିକାରୀ ହେଇଥିବାରୁ ସବୁ ପଇଁତରା ଜଣାଅଛି କି ଗୋପାଳକୁ? ସେଇଥିପାଇଁ ମନ ଖୁସିରେ ଅତି ଅଚିନ୍ତାରେ ରହିଛି। ଅନେକ ଯେଉଁମାନେ ଜେଲରେ ରୁହନ୍ତି ତାଙ୍କୁ ସେ ଦେଖିଥିବ, ଜେଲରେ କେମିତି ଆରାମରେ ରୁହାଯାଏ ସେ କଥା ସେ ଜାଣିଥିବ। ନବ ଦାସକୁ ହତ୍ୟା କରିବା ପରେ ବି ଜଣେ ଅପରାଧୀ, ଜଣେ ହତ୍ୟାକାରୀ କେମିତି ହସିପାରେ, ସେ କଥା ସାଧାରଣ ଭାବରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ଚିତ୍ର ଆପଣଙ୍କୁ ଦେଖିବାର ଆବଶ୍ୟକତା ଅଛି, ଜାଣିବାର ଆବଶ୍ୟକତା ରହିଛି। ଅନେକ ପ୍ରଶ୍ନବାଚୀ ମଧ୍ୟ ଉଠିବା ସ୍ୱାଭାବିକ ଯେ ନବଙ୍କ ହତ୍ୟାକାରୀ ଗୋପାଳ ହସୁଥିବାର ଚିତ୍ର। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ବିକ୍ରମ ଯୋଡ଼ି ହୋଇଯାଇଛନ୍ତି। ବିକ୍ରମ, ମୁଁ ଜାଣିବା ପାଇଁ ଚାହିଁବି ଏଇ ଚିତ୍ର, ଏଇ ଫଟୋ, ଏଇ ଭିଡିଓ ପଛର ରହସ୍ୟ କ'ଣ ରହିଛି? କ'ଣ ପାଇଁ ଏବଂ କେଉଁ ପରିସ୍ଥିତିରେ ଜଣେ ହତ୍ୟାକାରୀ ଜୋର ଜୋରରେ ହସୁଛି, ବିକ୍ରମ?
ଦେଖନ୍ତୁ ମାନସ, ଯଦି ଆମେ ଆଜି କହିବା ଯେ ଆଜି ପାଖାପାଖି ହଉଛି, ଆଜି ହଉଛି ତାର ପଞ୍ଚମ ଯୋଉ ତୃତୀୟ ପର୍ଯ୍ୟାୟର ଯୋଉ ରିମାଣ୍ଡ ଆଜିଠୁ ଆସନ୍ତାକାଲିଠୁ ଆରମ୍ଭ ହେବ ଏବଂ ତା ପାଇଁ 5 ଦିନିଆ ରିମାଣ୍ଡ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଇଥିଲା ଏବଂ ଏହି ସମୟରେ ତାର ପଲିଗ୍ରାଫ ଟେଷ୍ଟ ଏବଂ ନାର୍କୋ ଟେଷ୍ଟର ପାଇଁ ମଧ୍ୟ ଆବେଦନ କରାଯାଇଥିଲା। କାହିଁକି ନା ଯୋଉ ଅଭିଯୁକ୍ତ ଜଣକ କୋଉଟା ସତ କହୁଛି କି ନା ମିଛ କହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚକୁ ସେ ଭୁଆଁ ବୁଲଉଛି କି, ଏଇ ତଥ୍ୟ ପାଇଁ ବର୍ତ୍ତମାନ ତାର ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଏବଂ ତାଠୁ ଆବେଦନ ମିଳିଲା ପରେ, ଜେଏମଏଫସି କୋର୍ଟ ଅନୁମତି ଦେଲା ପରେ ଆଜି ତାଙ୍କୁ ପ୍ରଥମେ ଝାରସୁଗୁଡ଼ା ବିମାନ ବନ୍ଦରକୁ ଅଣାଯାଇଥିଲା ଏବଂ ସେଠୁ ତାଙ୍କୁ କଲିକତା ନେଇକି ତାଙ୍କୁ ସିଧାସଳଖ ଅହମ୍ମଦାବାଦ ନିଆଯିବ ଗୁଜୁରାଟକୁ, ସେଠି ନାର୍କୋ ଟେଷ୍ଟ କରାଯିବ। ଏବଂ ଏଇ ନାର୍କୋ ଟେଷ୍ଟ କରାଯିବା ପରିପ୍ରେକ୍ଷୀରେ ଯେଉଁ ଅଭିଯୁକ୍ତ ଜଣକୁ ଝାରସୁଗୁଡ଼ା ବିମାନ ବନ୍ଦରକୁ ଅଣାଯାଇଥିଲା ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରେ ଥିବା ଗେଷ୍ଟ ରୁମରେ ତାଙ୍କୁ ରଖାଯାଇଥିଲା ଏବଂ ଏହି ସମୟରେ ତାଙ୍କ ସମ୍ମୁଖରେ ପେପର, ଖବରକାଗଜ ମାନେ ମଧ୍ୟ ରହିଥିଲା। ଏବଂ ଏହି ଖବରକାଗଜର ପ୍ରଥମ ପୃଷ୍ଠାରେ, ଯେହେତୁ କି ବର୍ତ୍ତମାନ ସବୁଠାରୁ ଗୋଟେ ବଡ ନ୍ୟୁଜ ହେଇକି ରହିଛି ଏବଂ ସେଇ ସମସ୍ତ ନ୍ୟୁଜକୁ ବର୍ତ୍ତମାନ ଖବରକାଗଜର ମୁଖ୍ୟ ପୃଷ୍ଠାରେ ରହିଥାଏ, ଯେହେତୁ ନବ ଦାସଙ୍କ ହତ୍ୟାକାରୀ ହେଉଛି ଗୋପାଳ ଏବଂ ସେ କିଭଳି ଭାବରେ ଡେମୋ ଦେଖେଇଲା ଏବଂ ଏଇ ସମସ୍ତ ଖବର ଆଜି ପ୍ରଥମ ପୃଷ୍ଠାରେ ସ୍ଥାନିତ ହୋଇଥିଲା। ଏବଂ ଏଇ ଖବରକାଗଜ ଯେତେବେଳେ ସେ ନିଜେ ଦେଖିଥିଲା, ସେ ହସ ତାର ବାହାରିଥିଲା ଯେ ସେ ଖବରକାଗଜ ଯେତେବେଳେ ପଢିଥିଲା ତାର ହସ ବାହାରିଥିଲା। ଏବଂ ଏଇ ହସକୁ ଗୋଟେ ଅନୁମାନ ମଧ୍ୟ କରାଯାଇପାରେ ଯେ ଗୋଟିଏ ଏଡେ ବଡ କ୍ରିମିନାଲ ହେଇଥାଇପାରେ, ଗୋଟେ ରାଜ୍ୟର କ୍ୟାବିନେଟ ମନ୍ତ୍ରୀକୁ ହତ୍ୟା କରିଛି, କିନ୍ତୁ ତା ମଧ୍ୟରେ କୌଣସି ପ୍ରକାର ଅନୁତାପର କୌଣସି ପ୍ରକାର ସିମ୍ବଲ ଦେଖିବାକୁ ମିଳେ। ଗତକାଲି ମଧ୍ୟ ଆମେ ଯେତେବେଳେ ଦେଖିଥିଲୁ ଯେ ରିକ୍ରିଏସନ ଯେତେବେଳେ ସମୟ ହୋଇଥିଲା, ସେ କେବଳ ଗୋଟେ ନର୍ମାଲ ମଣିଷ ଯେପରି ଭାବରେ ଗୋଟେ ଦେଖାଯାଏ ସେଇଭଳିଆ ଭାବରେ ସେ ତାର ରିକ୍ରିଏସନର ଡେମୋ ଦେଖେଇଥିଲା। ଏବଂ ବର୍ତ୍ତମାନ ଯଦି ଆଜିର ମଧ୍ୟ ଏଇ ଯୋଉ ଦୃଶ୍ୟକୁ ମଧ୍ୟ ଆମେ ଦେଖିବା ଯେ ତାକୁ ଯେତେବେଳେ ଗେଷ୍ଟ ରୁମ୍ ଅଣାଯାଇଥିଲା, ସେ ସମୟରେ ସେ ଗୋଟେ ନର୍ମାଲ ମଣିଷ ଏବଂ ସେ ନର୍ମାଲ ମଣିଷ ନିଜର ଖବରକାଗଜରେ ନିଜର ଫଟୋ ଦେଖିକି ଯେଭଳି ଭାବରେ ହସନ୍ତି ଏବଂ ନିଜର ନାଁ ଦେଖିକି ନିଜ ନାଁକୁ ଯେଭଳି ମୋ ନାଁ ଯେତେ ଖବରକାଗଜରେ ପ୍ରକାଶିତ ହୋଇଛି ତାକୁ ଯେମିତି ଲୋକ ଆଶ୍ଚର୍ଯ୍ୟ ହୁଅନ୍ତି, ତ ସେଭଳିଆ ଭାବରେ ସେ ଗୋଟେ ତାକୁ ଦେଖାଯାଇଥିଲା ଏବଂ ସେ ଦେଖିକି ସେ ଗୋଟେ ହସିଥିଲା। ଏବଂ ଏଇ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଯେ ସେ ନିଜେ ଗୋଟେ ହତ୍ୟାକାରୀ ଏବଂ ହତ୍ୟାକାରୀ ହେଇଛି ଏବଂ ଆଗକୁ ତାକୁ ଫାଶୀ ଦଣ୍ଡ ମଧ୍ୟ ହୋଇଥାଇପାରେ କିମ୍ବା ଆଗକୁ ତାକୁ ଜେଲ ଦଣ୍ଡ, ଆଜୀବନ କାରାଦଣ୍ଡ ମଧ୍ୟ ହୋଇଥାଇପାରେ, କାରଣ 302 ଦଫା ଲାଗିଛି ଏବଂ 302 ଏବଂ 307 ଦୁଇଟି ଦଫା ଲାଗିଛି ତା ଦେହରେ।
ନିହାତି ଭାବରେ ବିକ୍ରମ, ଭିଜୁଆଲ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଗୋପାଳ କେମିତି ଜୋର ଜୋରରେ ହସୁଛି ନିଜ ଫଟୋ ଦେଖି, ଏମିତି ଲାଗୁଛି ଯେ ମୋର କେହି କିଛି କରିପାରିବେ ନାହିଁ, ସେଇ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ବିଷୟରେ ଆମେ ଅଧିକ ମଧ୍ୟ ଆଗକୁ ଆଲୋଚନା କରିବା। ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଦୃଶ୍ୟ।